ଆଚ୍ଛା, ହଁ, କାଲି 2ଟା ପଠେଇଛନ୍ତି ନା? ମୁଁ ଭାବୁଛି କାଲି ଗୋଟେ କରିନି ରେକର୍ଡ଼।
ପୂର୍ବରୁ ଗୋଟେ ଦେଇଥିଲେ 7 ତାରିଖ ଆପଣଙ୍କୁ ସାକ୍ଷାତ କରେଇଦେବେନି।
ସମସ୍ୟାଟା କଣ କୁହ?
ମ୍ୟାଡ଼ାମଙ୍କ ପ୍ରଚେଷ୍ଟାରେ ଆମେ ସବୁ ମାନୁଆଲରେ ଆପ୍ଲାଏ କଲୁ। ମାନୁଆଲରେ ଆପ୍ଲାଏ କଲା ପରେ କ୍ରପ୍ ଆମର ଏଇ ଗ୍ୟାପ୍ ହେଇଗଲାଣି। ଜୁଲାଇ 23ରେ ଆପ୍ଲିକେସନ୍, ଆମେ ଏଲିଜିବଲ୍ ହେଲୁ। ତାପରେ ଏପର୍ଯ୍ୟନ୍ତ ବୀମା କମ୍ପାନୀ
ଯାହା ଅଛି, କିନ୍ତୁ ଯେହେତୁ ସେମାନେ କହୁଛନ୍ତି not final area, ଆମକୁ ପଟ୍ଟା ନଦେଲେ ଆମେ ଦବୁନୁ। ଆଗ କଲେକ୍ଟର ପରମିସନ
ମ୍ୟାଡ଼ାମଙ୍କ ପ୍ରଚେଷ୍ଟା।
ହଁ।
ବୀରଭଦ୍ର ସାମଲ, ଘର ଶିଶିରଣା, ବିଞ୍ଝାରପୁର ବ୍ଲକ ତହସିଲ। ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ମହାଶୟ। କହିବା କଥା କ'ଣ କି, ଆମର ଗାଁଟି ହେଉଛି ଏକ ବନ୍ୟାପ୍ରବଣ ଅଞ୍ଚଳ। ବିନା ବନ୍ୟାରେ ବର୍ଷା ପାଣିରେ ଫସଲ ନଷ୍ଟ ହେଉଛି। ତେଣୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଆରମ୍ଭ ହେବା ଦିନଠୁ ଆମେ ଆବେଦନ କରୁଛୁ। 19ରେ ଏଲିଜିବଲ୍ ହେଇଥିଲୁ, ପଇସା ପାଇଥିଲୁ। 21ରେ ଏଲିଜିବଲ୍ ହେଇଥିଲୁ, ପଇସା ପାଇଥିଲୁ। 23 ମସିହାରେ ଯେଉଁ ଆବେଦନ କଲୁ, ସେଥିମଧ୍ୟରୁ କିଛି ଦରଖାସ୍ତକାରୀଙ୍କର ଡିଜିଟାଲାଇଜ୍ ହେଇନି। ଆଉ ଯେଉଁମାନଙ୍କର ହେଇଛି, ସେମାନଙ୍କର ଏପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ ପଇସା ପ୍ଲେଜ୍ ହେଉନି। କ୍ରପ୍ କଟିଂ ରିପୋର୍ଟ ସରିଛି, କ୍ରପ୍ କଟିଂରେ ଏଲିଜିବୁଲ୍। ଏଇଭଳି ବ୍ଲକ କାର୍ଯ୍ୟାଳୟ, ଇଏ କୃଷି କାର୍ଯ୍ୟାଳୟ, ଶେଷରେ ଆମେ ବିଧାୟିକା ମହୋଦୟା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ଜରିଆରେ ଆଜି ଜିଲ୍ଲାପାଳ ମହୋଦୟଙ୍କ ନିକଟରେ ଆମର ଦାବି ଉପସ୍ଥାପନ କଲୁ। ଜିଲ୍ଲାପାଳ କହିଲେ, ମୁଁ ରିଲାଏନ୍ସ କମ୍ପାନୀ ସହିତ ଆଲୋଚନା କରିକି ମୁଁ ଏ ବିଷୟରେ ପଦକ୍ଷେପ ନେବି।
ଆମ ଅଞ୍ଚଳର ବିଭିନ୍ନ ଜାଗାରେ ଚାଷୀମାନଙ୍କର ଯେଉଁ ଇନ୍ସୁରାନ୍ସ ହେଇପାରୁନାହିଁ, ତାର କାରଣ ହେଉଛି ଯେ ସେମାନଙ୍କର not final area ଅଛି। ଇନ୍ସୁରାନ୍ସ କମ୍ପାନୀମାନେ ଜାଣିଶୁଣିକି କିଛି not final ଏରିଆର ଚାଷୀମାନଙ୍କୁ ହଇରାଣ କରୁଛନ୍ତି। ଆମେ 2 ବର୍ଷ not final area government ଲେଭେଲରେ ଆଲୋଚନା କରି ସେ ଚାଷୀମାନଙ୍କୁ ଇନ୍ସୁରାନ୍ସରେ ସାମିଲ କରିବା ପାଇଁ ଚେଷ୍ଟା କରିକି ସେଥିରେ ସଫଳ ହେଇଥିଲୁ। କିନ୍ତୁ ଗତ ବର୍ଷ ଏବଂ ଏ ବର୍ଷ not final ଏରିଆର ଚାଷୀମାନେ ଆପ୍ଲାଏ କରିପାରୁନାହାନ୍ତି। ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଇଛି, ସେ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି, କମ୍ପାନୀ ସହିତ ଡାକିକି ଆଲୋଚନା କରି କେମିତି ଚାଷୀମାନେ ବେନିଫିଟ୍ ପାଇବେ ସେ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ସେ କାର୍ଯ୍ୟକ୍ରମ ଚାଲିଛି, ଟିକେ ଧିମେଇ ଯାଇଛି। ପୁଣି ସରକାରଙ୍କ ଉପରେ ନିର୍ଭର କରୁଛି କେତେ ସ୍ପିଡ଼ି କାମ କରିପାରିବେ। ସରକାରଙ୍କ ଉପରେ ନିର୍ଭର କରୁଛି କେତେ ଶୀଘ୍ର ହେଇପାରିବ।